ଲୋକମାନେ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଟିକେଟ୍ ବିକ୍ରି ଶେଷ ହୋଇଯାଇଛି। କାରଣ ଯେତେବେଳେ ଆପଣ ପ୍ରଥମେ ଜାଣିଥିବେ, ଓସିଏ ପକ୍ଷରୁ ସୂଚନା ଦିଆଯାଇଥିଲା 5 ତାରିଖ ଏବଂ 6 ତାରିଖ 2 ଦିନ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ଏହି କ୍ରମରେ ଯଦି ଆମେ ଦେଖିବା, ଆଜି ହେଉଛି 6 ତାରିଖ। ତେଣୁ 6 ତାରିଖରେ ଲୋକମାନେ ଆଶା ରଖିଛନ୍ତି ଯେ କୋଉଠି ନା କୋଉଠି ଟିକେଟ୍ ବିକ୍ରି ହେବ। ଆମେ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଭାଇ, ଟିକେଟ୍ କ'ଣ ବିକ୍ରି ହେବା ପାଇଁ ଆଶା ରଖିଛନ୍ତି?
ଆଜ୍ଞା।
ଟିକେଟ୍ ନେବା ଆଶା ରଖିଛ?
ଆଜ୍ଞା।
ଟିକେଟ୍ ପୁରା ସରିଗଲାଣି।
କ'ଣ 6 ତାରିଖ ଦିନ ଥିଲା ନା ଡେଟ୍, ସେଥିପାଇଁ। ଆଜ୍ଞା।
ଆପଣ ଏବେ ବି ଆଶା ଅଛି ଆପଣଙ୍କର?
ହଁ, ଆଶା ଅଛି ତ, ଦେଖିବା କ'ଣ ହଉଛି।
କେତେ ସମୟରେ ଲାଇନରେ ଛିଡ଼ା ହେଲେଣି?
ଆଜ୍ଞା, ବହୁତ ସମୟ, ରାତି 9ଟାରୁ ଠିଆ ହେଲୁଣୁ।
ଟିକେଟ୍ ନେଇକି ଫେରିବେ?
ଟିକେଟ୍ ନେଇକି ଫେରିବୁ।
ଟିକେଟ୍ ତ ନାହିଁ, କୋଉଠୁ ନେବେ?
ଟିକେଟ୍ ମିଳିବ ବୋଲି ଆଶା ଅଛି ବୋଲି ସେଥିପାଇଁ ଠିଆ ହେଇଛୁ।
ଯଦି ଟିକେଟ୍ ମିଳିଲା ଆପଣ ନେବେ?
ଆଜ୍ଞା।
ଟିକେଟ୍ ଅଛି କି ନାହିଁ ଆପଣ କନଫର୍ମ ନୁହନ୍ତି?
ନା ଆଜ୍ଞା।
ଆପଣ ଜାଣିଛନ୍ତି ଟିକେଟ୍ ଅଛି କି ନାହିଁ?
ସାର୍, ଆମେ ଆସିଲା ପରେ ଜାଣିଲୁ। କାଲି ତ ଆସିଲୁ, ପୁରା ଭିଡ଼ରେ ଫେରିକିରି ଗଲୁ। ଆଜି ଆସିଲା ପରେ କହୁଛନ୍ତି ଯେ ଟିକଟ ନାହିଁ। ଆରେ, 5, 6 2 ଦିନ ତ ଡିକ୍ଲାରେସନ୍ ହେଇଥିଲା। ତମେ କ'ଣ ଜେନେରାଲ କ'ଣ ନୋଟିଫିକେସନ୍ କରିଛ? ପବ୍ଲିକ କେମିତି ଜାଣିବେ? ମନ ଇଚ୍ଛା ତମେ କହିଛ ଟିକଟ ନାହିଁ। ସବୁ ଟିକଟ ଅଛି ସାର୍। ଆମେ ବି ୱେଟ୍ କରୁଛୁ, ଆମ ଲୋକ ବି ୱେଟ୍ କରୁଛନ୍ତି, ଟିକଟ ନିଶ୍ଚୟ ମିଳିଲା।
କେମିତି ଜାଣିଲେ ଟିକେଟ୍ ଅଛନ୍ତି ବୋଲି? ଓସିଏ ମନା କରୁଛି ପରା ଟିକେଟ୍ ନାହିଁ ବୋଲି।
କାଲି 10,000 ଟିକଟ ବିକ୍ରି ହେଇଥିଲା ବା ଖବର ଆମେ ପାଇଛୁ ସନ୍ଧ୍ୟା 6ଟା ସମୟରେ। 11,000 ଚିଲରା, 11,080 ଟିକଟ, ଆଉ 1080 ଗଲା କୁଆଡ଼େ?
ଆପଣ ଟିକେଟ୍ ରଖିବା ପାଇଁ, ନେବା ପାଇଁ ଆଶା ରଖିଛନ୍ତି?
ଦେଖନ୍ତୁ, ଅଫିସିଆଲି ତ ଯେମିତିକି ଭାଇ କହିଲା, ଆମର ଅଫିସିଆଲ ତ ଡିକ୍ଲାରେସନ କିଛି ହେଇନି ସେମିତି ତ, କିନ୍ତୁ ଆଶା ଅଛି, ଯେହେତୁ ପବ୍ଲିକ ମାନଙ୍କ ପାଇଁ ତ ଏ କ୍ରିକେଟ ସପୋର୍ଟର ତ ସମସ୍ତେ ଅଛନ୍ତି। ଆଉ ନିହାତି ଆଶା ରଖିବା କି ଯେହେତୁ ପବ୍ଲିକ ଡିକ୍ଲାରେସନ କରିନାହାନ୍ତି ଅଫିସରେ, ଆଉ ନିହାତି ଆଶା ରଖିବା କି ସମସ୍ତେ ପାଇବେ। 1080 ଟିକେଟ ଅଛି ବୋଲି ଆମେ ବି ପାଉଛୁ।
ଆପଣ ଟିକେଟ୍ ପାଇବେ ବୋଲି ଆଶା ରଖିଛନ୍ତି?
ନିଶ୍ଚୟ, 100% ଆମକୁ ଭରସା ଅଛି ଟିକେଟ ପାଇମୁ।
ଆପଣ ତ ଟିକେଟ୍ ନ ପାଇବା ଏମିତି ବିଶୃଙ୍ଖଳା କଲେଣି, ବ୍ୟାରିକେଡ୍ ଉପରେ ବସୁଛନ୍ତି। ଆପଣମାନେ ବିଶୃଙ୍ଖଳାର ମୁଖ୍ୟ କାରଣ କି?
ନା ଭାଇ, ଗୋଡ଼ ବିନ୍ଧିଲାଣି ଠିଆ ହେଇକି। କାଲି ରାତିରୁ ଠିଆ ହେଇଛୁ, ଗୋଡ଼ ବିନ୍ଧିଲାଣି, ଆଉ କ'ଣ କରିବା? ବସିନେ ସେ ଚଢିଯିବେ।
ଟିକେଟ୍ ପାଇଁ ଏମିତି କଷ୍ଟ କରନ୍ତି ନା ଅନ୍ୟ କୌଣସି କାମ ପାଇଁ ଏମିତି କଷ୍ଟ କରୁଛନ୍ତି?
ଟିକେଟ ପାଇଁ ଆମେ ବିରାଟ ଫ୍ରେଣ୍ଡ ଅଛୁ ଭାଇ। ବିରାଟ ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ନହେଲେ ଆମକୁ ଏତେ କଷ୍ଟ କରିବାକୁ ପଡୁଛି।
ଟିକେଟ୍ ପାଇଲେନି, କ'ଣ କରିବେ?
ଟିକେଟ ନିଶ୍ଚୟ ପାଇମୁ ସାର୍, ଆମେ ଉମ୍ମିଦ ଅଛି ଆମକୁ ଟିକେଟ ମିଳିବ 100%।
ଟିକେଟ୍ ପୁରା 80 କହୁଛି ସରିଗଲାଣି।
ନା, ଅଛି ଟିକେଟ, ସେ ସେମିତି କହୁଛନ୍ତି।
1% ଅଛି ସାର୍, 99% ସରିଛି, 1% ଅଛି। ଆମେ ଆଶା ଅଛୁ ଯେ ଟିକେଟ୍ ଆମକୁ ମିଳିବ, 1%ରେ ଆମେ ମିଳିବ, ଆମେ ଦେଖିବୁ। ଇଏ ଲାଷ୍ଟ ମ୍ୟାଚ୍ ହେଇପାରେ। ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ଶମି, ୟାଙ୍କର ଲାଷ୍ଟ ମ୍ୟାଚ୍ ହେଇପାରେ କଟକ ବାରବାଟୀ।
ଆପଣ ବି ଆଜି ଲାଇନରେ ଛିଡ଼ା ହେଇଛନ୍ତି ଟିକେଟ୍ ନେବା ପାଇଁ?
ହଁ, କାଲି ବା ପାଇଲିନି, ଆଜି ସେଥିପାଇଁ ଏଠି ଛିଡ଼ା ହେଇଛି।
କେତେ ସମୟ ଛିଡ଼ା ହେଇଥିଲେ, ଟିକେଟ୍ ପାଇଲେନି?
11ଟାରୁ ରାତି 8:30।
ଟିକେଟ୍ ପାଇଲେନି?
ନା।
ଆଜି ଆଶା ଅଛି ଟିକେଟ୍ ପାଇବେ?
ଆଶା ତ ଅଛି, କ'ଣ।
ଟିକେଟ୍ ନାହିଁ ବୋଲି ଜାଣିଛନ୍ତି ତ?
କହୁଛନ୍ତି ତ ଟିକେଟ୍।
କହୁଛନ୍ତି ଆଉ ଟିକେଟ୍ ତ ଅଛି ବୋଲି କହୁଛନ୍ତି।
କିଏ କହୁଛନ୍ତି ଆପଣ ଟିକେଟ୍ ଅଛି ବୋଲି?
ଟିକେଟ୍ ତ ଲୋକ ତ ଠିଆ ହେଇଛନ୍ତି ନା, ବ୍ୟାରିକେଡ୍ ତ ଅଛି। ନହେଲେ ତ ସେପଟେ ବ୍ୟାରିକେଡ୍ ଭାଙ୍ଗିଦେଲେ ଏପଟେ ବ୍ୟାରିକେଡ୍ ତ ଭାଙ୍ଗି ଦେଇଥାନ୍ତେ।
ଆପଣ ନିଜେ ଖେଳ ଦେଖିବେ ତ?
ହଁ, ଆମେ ଖେଳ ଦେଖିବୁ ନା ଠିଆ ହେଇଛୁ କାହିଁକି ଆଉ?
ହଁ, ନିଜେ ଖେଳ ଦେଖିବୁ। କାଲିଠୁ ଫେରିକି ଆସିଲୁଣି, ମିଳିଲାନି ଟିକେଟ୍। ଆଜି ବି ପୁଣି ଲାଇନରେ ଆସିକି ଠିଆ ହେଇଛୁ।
କାଲି କେତେ ସମୟ ଛିଡ଼ା ହେଇଥିଲେ?
ରାତି 9ରୁ କାଲି 8:30 ଯାଏ ଆମେ ରହିଲୁ, ମିଳିଲାନି, ଫେରିକି ରିଟର୍ନ କଲୁ। ପୁଣି ଆଜି ଆସିକି ରହିଛୁ 2ଟା ବେଳେ।
ଆଜି କେତେ ସମୟ ହେଲା ଛିଡ଼ା ହେଲେଣି?
2ଟା ବେଳୁ ଆସିକି ଏଇଠି ଅଛୁ, ରାତି 2ଟା।
ଆପଣଙ୍କୁ ପୋଲିସ କିଛି ସୁରକ୍ଷା ଦଉଛନ୍ତି?
ସେମିତି କିଛି ଇଏ ନାହିଁ, ସେ ତ ଅବି କେହି କିଛି ନାହିଁ, ଖାଲି ନାଇଁ ନାଇଁ କହୁଛନ୍ତି। ସେଦିନ ବି କାଲି ଏତେ ଭିଡ଼, ସେ କହୁଛନ୍ତି ମଝିରେ ମଝିରେ ନିଜେ ପଶଉଛନ୍ତି, କହୁଛନ୍ତି କ'ଣ ନା ଇଏ ବୋଲି, କିନ୍ତୁ ସେମାନେ ବି କାଲି ପୋଲିସ ମାନେ ବହୁତ ନିଜେ ନେଇକି ଯିବାରୁ ଆମେ ସେଥିପାଇଁ ହଇରାଣରେ ହେବାକୁ ପଡ଼ିଲା।
ଆପଣ ମ୍ୟାଡ଼ାମ କେତେ ସମୟ ଛିଡ଼ା ହେଲେଣି?
ହଁ, ରାତି 2ଟାରେ।
ରାତି 2ଟାରୁ। କେତେଟା ଟିକେଟ୍ ନେବେ ଆଜି?
ଟିକେଟ୍ ଆମେ ଗୋଟିଏ ନେବେ ଆଉ।
ଟିକେଟ୍ ଆପଣ ମ୍ୟାଚ୍ ଦେଖିବେ ନା ଆଉ କାହା ପାଇଁ ନେଉଛନ୍ତି?
ନା, ମୁଁ ନିଜେ ଭାଇ ସେ ଦେଖିବେ, ସେ କହିଲେ ମୁଁ ଦେଖିବେ ଭଉଣୀ, ତମେ ଠିଆ ହୁଅ।
ଭାଇ ଭଉଣୀ ପାଇଁ ମଧ୍ୟ ସମୟଟି ଲୋକ ଟିକେଟ୍ ନେବା ପାଇଁ ଛିଡ଼ା ହେଇଛନ୍ତି। ଆପଣ କାହିଁ ବ୍ୟାରିକେଡ୍ ଉପରେ କାହିଁ ବସୁଛନ୍ତି?
ଭାଇ, ଆଉ କ'ଣ ଏମିତି ପଡ଼ିବ ଭାଇ? ମିଳୁନାହିଁ ଟିକେଟ୍, ଆମେ ଲାଇନରେ ଠିଆ ହେଇଛୁ।
ଏମିତି କାଲି ବ୍ୟାରିକେଡ୍ ଉପରେ ବସିଥିଲେ, କେତେ ବିଶୃଙ୍ଖଳା ହେଲା ଜାଣିଛନ୍ତି ତ?
ଭାଇ, ଆମେ ଏମିତି ବସିଦବା ଭାଇ, ନ ମିଳିବା ଯାକ।
ଆପଣ ବସିବେ ନ ମିଳିଲା ପର୍ଯ୍ୟନ୍ତ?
ହଁ, ସେମିତି ଆମେ ଜିଦ୍ଦି କରି ବସିବା ଭାଇ। କାଲିଠୁ ଲାଇନରୁ ଲଗେଇଛୁ ଭାଇ ତ।
ଏ ଦାବି ରଖୁଛନ୍ତି ନା କ'ଣ?
ହଁ, ଦାବି ରଖିଛୁ ଭାଇ, ନେଇକି ରହିବା ଭାଇ।
ଟିକେଟ୍ ନେବା ପାଇଁ ଦାବି ରଖୁଛନ୍ତି। ସମୟ କିଛି ପ୍ରତିକ୍ରିୟା ନେଉଥିଲୁ। ଭାଇ, ଆପଣ ବ୍ୟାରିକେଡ୍ ଉପରେ କାହିଁ
ବ୍ୟାରିକେଡ୍ ଗୋଡ଼ କ'ଣ ଭାଇ, ଠିଆ ହେଇ।
ସମୟ ଛିଡ଼ା ହେଲେଣି?
କାଲି ଠିଆ ହେଲି, କାଲି ଟିକେଟ୍ ସରିଗଲା, ପଳେଇଲ। ପୁଣି ଆଜି ଗୋଟେ ହୋପ୍ରେ ଆଇଛ, କାଲି ଗୋଟେ ମିଳିଯିବ। ଅଳ୍ପ ଲାଇନ୍ ଆଗରେ ଅଛି।
ପ୍ଲେୟରକୁ ଦେଖିବା ପାଇଁ ଏତେ ଆଶା।
ନିହାତି ଭାବରେ କାଳିଚରଣ, ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ଲୋକଙ୍କ ଭିତରେ ଏବେ ମଧ୍ୟ ଏକ୍ସପେକ୍ଟେସନ ରହୁଛି, ଆଶା ରହୁଛି, ନିରାଶ ହୋଇନାହାନ୍ତି ଲୋକ।
ବିରାଟ କୋହଲି, ରୋହିତ ଶର୍ମା, ଏଇ ଦିଟା ପ୍ଲେୟରଙ୍କର ଲାଷ୍ଟ ମ୍ୟାଚ୍।
ଏବଂ ଯେତେବେଳେ ଘୋଷଣା କରାଯାଇଥିଲା 5 ଏବଂ 6 2 ଦିନ ପର୍ଯ୍ୟନ୍ତ ଟିକେଟ ମିଳିବ, କିନ୍ତୁ ଟିକେଟ ସରିଯାଇଛି ସତ, କିନ୍ତୁ ଲୋକଙ୍କ ଭିତରେ ସେଇ ଆଶା ରହିଛି, ବିଶ୍ୱାସ ରହିଛି।
ସେଥିପାଇଁ ସକାଳୁ ସକାଳୁ ଇଏ ଭିଡ଼ ଦେଖିବାକୁ ମିଳୁଛି, ଇଏ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଧାଡ଼ିରେ ଲୋକ ଆସିଛନ୍ତି, ଠିଆ ହୋଇଛନ୍ତି ଟିକେଟ୍ ନେବା ପାଇଁ। ସେମାନଙ୍କ ଭିତରେ ଆଶା ରହିଛି, କାରଣ ଅନେକ କ୍ରିକେଟର ଅଛନ୍ତି ଯାହାଙ୍କର ଶେଷ ମ୍ୟାଚ୍, ବାରବାଟୀ ମ୍ୟାଚ୍ ହେବ ସେ କଥା କହୁଛନ୍ତି ଏବଂ ଏଇଥିପାଇଁ ଇଏ ଭିଡ଼ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।